ପ୍ରତୀକ୍ଷାର ଅନ୍ତ, ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1ରୁ ଖୋଲିବ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର। ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବାକୁ ଥିଲେ ବି ପୂର୍ବଭଳି ପ୍ରତି ରବିବାର ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ରହିବ। ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବା ପାଇଁ ପ୍ରତି ରବିବାର ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ଶ୍ରୀମନ୍ଦିର ଖୋଲିବା ପରେ ପୂର୍ବ ବ୍ୟବସ୍ଥା ଭଳି ପଶ୍ଚିମ ଦ୍ୱାରରେ ପୁରୀ ବାସିନ୍ଦା ଏବଂ ସିଂହଦ୍ୱାରରେ ଅନ୍ୟ ଦର୍ଶନାର୍ଥୀମାନେ ମନ୍ଦିର ପ୍ରବେଶ କରିପାରିବେ। ରାଜ୍ୟରେ କରୋନାର ତୃତୀୟ ଲହର ବ୍ୟାପିବା ପରେ ଜାନୁଆରୀ 10ରୁ 31 ତାରିଖ ଯାଏଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ସେପଟେ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଅଣକୋଭିଡ ଶବଦାହ କଟକଣା ଉଠାଇ ଦିଆଯାଇଛି। ଫଳରେ ଏଣିକି ପୁରୀ ବାହାରର ଲୋକେ ମଧ୍ୟ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପ୍ରତୀକ୍ଷାର ଅନ୍ତ ଘଟିଛି, ଭକ୍ତଙ୍କ ପାଇଁ ଏ ଖୁସି ଖବର କି ଶ୍ରୀମନ୍ଦିର ପୁଣି ଥରେ ଫେବୃଆରୀ 1ରୁ ଖୋଲୁଛି। କିନ୍ତୁ ଯେହେତୁ ରାଜ୍ୟରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣକୁ ଆସିନାହିଁ, ଏବେ ବି ହଜାର ହଜାର କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି, ତେଣୁ ଏହାରି ଭିତରେ କେଉଁ ଏସ୍ଓପି ଭିତରେ ଦର୍ଶନ ଏବେ ହେବ, କ'ଣ କ'ଣ କଟକଣା ରହିବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ କରିପାରିବେ?
ଦେଖନ୍ତୁ ଉଦିତ, କାହିଁକିନା ଜଗା ଦର୍ଶନ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁକା ବନ୍ଦ ରହିଥିଲା, ଚଳିତ ମାସ 10 ତାରିଖରୁ ବନ୍ଦ ରହିଥିଲା ଏବଂ ଫେବୃଆରୀ 1ରୁ ହିଁ ମହାପ୍ରଭୁଙ୍କର ଜଗା ଦର୍ଶନ ହେବ। କାଳିଆ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ଆପଣ ଦେଖିପାରୁଥିବେ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରେ ଆମେ ଅଛୁ। ପତିତ ପାବନଙ୍କର ମହାପ୍ରଭୁଙ୍କର ବେଶ ଚାଲିଛି ଆଉ ସାମାନ୍ୟ କିଛି କିଛି ଭକ୍ତମାନେ ବି ଅଛନ୍ତି, ଯେଉଁମାନେ ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଆସିକିରି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା ବି ମଧ୍ୟ ଉନ୍ମୁକ୍ତ ହୋଇଛି ଏବଂ ଶ୍ରୀମନ୍ଦିର ପୁଣି ଫେବୃଆରୀ 1ରୁ ଚଳଚଞ୍ଚଳ ହେବ ଏବଂ ଭକ୍ତଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭାବର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କର ମିଳନ ହେବ। କିନ୍ତୁ ସବୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯିବ, କାହିଁକିନା ଆପଣ ଜାଣିଛନ୍ତି କେବଳ ରବିବାରକୁ ସାନିଟାଇଜ୍ କରିବା ପାଇଁକା ବନ୍ଦ ରଖାଯିବ ଶ୍ରୀମନ୍ଦିର। ଏବଂ ଭକ୍ତମାନେ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ କାଳିଆଙ୍କୁ ଡାକୁଛନ୍ତି। 1 ତାରିଖରୁ ଖୋଲିବ ଦର୍ଶନ ମହାପ୍ରଭୁଙ୍କର। ମା, ଆପଣ କେମିତି କାଳିଆ ଠାକୁରଙ୍କୁ ଦର୍ଶନ କରିବେ, କେମିତିକା ଲାଗୁଛି ମନ ଆପଣଙ୍କର?
ମନ ବହୁତ ଖୁସି ଲାଗୁଛି ଶୁଣିକିରି, ପ୍ରଭୁଙ୍କର ଦର୍ଶନ ମିଳିବ, या से बढ़िकरी କିଛି नहीं प्रभु है। हम लोग इसीलिए खुशी हैं। हम हिंदी हैं, हिंदी बोलते हैं, यही पर थोड़ा भगवान हाँ, हमको खुशी लगता है, भगवान का सेवा मिलेगा करने के लिए और इसीलिए हम लोग खुशी हैं।
ଆପଣ ଖୁସି ଲାଭ କରୁଛନ୍ତି?
मन नहीं बुझता है, परिक्रमा कर कर भगवान को जाते हैं।
ଭଗବାନଙ୍କ ପରିକ୍ରମା କରି ଯାଉଛନ୍ତି ଦର୍ଶନ କରିବା ପାଇଁ। ମା, 1 ତାରିଖରୁ ମନ୍ଦିର ଖୋଲିବ, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କେମିତି ଖୁସି ଅନୁଭବ କରୁଛନ୍ତି, କ'ଣ ଭାବୁଛନ୍ତି?
ବହୁତ ଖୁସି ଭାବୁଛୁ।
ବହୁତ ଖୁସି ଭାବୁଛୁ, ବହୁତ ଖୁସି ଭାବୁଛୁ।
नहीं चाहिए, भगवान का दर्शन चाहिए।
ଆପଣ ମା କେମିତି ଚାହୁଁଛନ୍ତି? ସଦାବେଳେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ଜଗା ଦର୍ଶନ ହବ 1 ତାରିଖରୁ।
ମାଘ ମାସ ଦର୍ଶନ କରିପାରୁନୁ, ମାର୍କଣ୍ଡେୟ ଟିକେ ଗାଧେଇ ପତିତପାବନ ଦର୍ଶନ କରି ୟାଙ୍କୁ ଟିକେ ଦର୍ଶନ କରୁଛୁ। ଆଉ ସବୁଦିନ ଆସିବା ଲୋକ ଆମେ, ଆଉ ଆମ ଘର ମାର୍କଣ୍ଡ ସେଇଠି ଉପରେ।
ମାଘ ମାସରେ ଦର୍ଶନ କରିପାରୁନଥିଲେ, ମାର୍କଣ୍ଡରେ ଗାଧେଇକିରି ଆସି ସେମାନେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସେମାନେ ବହୁତ ଖୁସି ଅଛନ୍ତି। ବାହାରୁ ବି କିଛି ଭକ୍ତମାନେ ବି ଆସୁଛନ୍ତି। ତ ପ୍ରତିକ୍ରିୟା ନେବା କୋଉଭଳି ଭାବରେ ଫେବୃଆରୀ 1ରୁ ମହାପ୍ରଭୁଙ୍କର ଦର୍ଶନ ଖୋଲା ହବ, ଆପଣଙ୍କୁ କେତେ ଖୁସି?
हम लोग झारखंड से आए हैं।
अच्छा, फरवरी पहला से 1 तारीख से भगवान जी को दर्शन होगा, आप कैसे महसूस कर रहे, खुशी व्यक्त करता है?
हम लोग को जानकारी नहीं था, हम लोग तो झारखंड से इतनी दूर से चलकर आ रहे हैं, हम तो सोचे आज ही खुलेगा, इसकी वजह से थोड़ा सा अच्छा नहीं लग रहा है।
फरवरी 1 को खुलेगा।
1 को खुलेगा, हमको नहीं मालूम था ना, इसकी वजह से।
ତ ଆପଣ ଶୁଣୁଥିଲେ ଯେ ଫେବୃଆରୀ 1 ତାରିଖରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିବ ଦର୍ଶନ କରିବା ପାଇଁ, ଆପଣ କେତେ ଖୁସି?
ये तो खुशी तो সবারই এখানে হওয়া দরকার, सबके लिए जरूरी है ये मंदिर खोलना, क्योंकि हम लोग इतना दूर से आ रहे हैं, भगवान के लिए आ रहे हैं। तो मेन हमारा पुरी में तो भगवान का मंदिर ही सबसे बढ़िया है, जगन्नाथ देव से बिना तो कुछ ही नहीं होता है। तो जगन्नाथ देव का दर्शन सबके लिए ज़रूरत है और जितना जल्दी खुल जाए सबके लिए अच्छा है।
ତ ଭଗବାନଙ୍କର ମହାପ୍ରଭୁଙ୍କର ଦର୍ଶନ ଯେତେ ଶୀଘ୍ର ଖୋଲିବ ଭକ୍ତମାନେ ଖୁସି ବ୍ୟକ୍ତ କରୁଛନ୍ତି ଉଦିତ, କାହିଁକିନା ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ଏଇ ପତିତ ପାବନକୁ ଦର୍ଶନ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ରହିକିରି। ଯଦି ଆପଣ ଅନ୍ୟପଟେ ଦେଖିବେ ତାହେଲେ କୋଭିଡ ଗାଇଡ଼ଲାଇନ୍ସରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ରହିବ, ବ୍ୟବସ୍ଥା ରହିବ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ହେଉ, 96 ଘଣ୍ଟାର RT-PCR negative report ହେଉ, ତ ଆକୁ ବି ମଧ୍ୟ ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ସହରବାସୀ ଅଛନ୍ତି, ସେମାନେ ମଧ୍ୟ ପଶ୍ଚିମ ଦ୍ୱାର ପଟେ ଯାଇପାରିବେ। ଅନ୍ୟପଟେ ଆପଣ ଦେଖିବେ, ସ୍ୱର୍ଗଦ୍ୱାରରେ ମଧ୍ୟ ଶବଦାହ କରିବା ପାଇଁକା ଉନ୍ମୁକ୍ତ ହୋଇଗଲା, ରାସ୍ତା ପଥ ପରିଷ୍କାର ହୋଇଗଲା।
ହେଉଛି ବଡ଼ କଥା କି ଜାନୁଆରୀ 10ରୁ ବନ୍ଦ ଥିବା ଶ୍ରୀମନ୍ଦିର ଦ୍ୱାର ଏବେ ସାଧାରଣ ଭକ୍ତଙ୍କ ପାଇଁ ଫିଟିବ। ପ୍ରତୀକ୍ଷାର ଅନ୍ତ ଘଟିଛି, ତେଣୁ ଭକ୍ତ ଉତ୍ସାହିତ, ମନରେ ଖୁସି କହିଲେ ନ ସରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।